ସର୍ବପ୍ରଥମେ ଆପଣଙ୍କର ଏହି ପ୍ରିୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କିଭଳି ଭାବରେ ଆପଣଙ୍କ ନାଁରେ କେତୋଟି ସିମ୍ ରହିଛି, ଆପଣ କି ଭାବରେ ଚେକ୍ କରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ, ଆସନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଆପଣଙ୍କ ମୋବାଇଲରେ ଚେକ୍ କରିବେ ଆପଣଙ୍କ ନାଁରେ କେତୋଟି ସିମ୍ ରହିଛି, ଆଉ ତାକୁ ଯଦି ବି ଏକ୍ସଟ୍ରା ସିମ୍ ଥାଏ, ଆପଣ ନ ଜାଣିଥିବା ସିମ୍ ଥାଏ, ତାକୁ ମଧ୍ୟ ଡିଆକ୍ଟିଭେଟେଡ଼୍ କେମିତି କରିବେ, ମୁଁ ଏ ଭିଡ଼ିଓରେ କହୁଛି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ମୋବାଇଲର ସ୍କ୍ରିନ୍ ଉପରକୁ ଯିବା। ସର୍ବପ୍ରଥମେ ଆମେ ମୋବାଇଲର ସ୍କ୍ରିନ୍ ଉପରକୁ ଯାଇ ଦେଖିବା। ଆମେ ଗୁଗୁଲ ପରେ କ୍ଲିକ୍ କରିବା। ଗୁଗୁଲ ପରେ କ୍ଲିକ୍ କଲା ପରେ ଆମେ କ୍ରୋମ୍ ପରେ କ୍ଲିକ୍ କରିବା। କ୍ରୋମ୍ ପରେ କ୍ଲିକ୍ କଲା ପରେ ଆମେ ଟାଇପ୍ କରିବା TAFCOP। ୟାକୁ କ୍ଲିକ୍ କଲା ପରେ ଆମେ ଯେଉଁ କନଜ୍ୟୁମର ପୋର୍ଟାଲ ଫାଷ୍ଟ ଯେଉଁଟା ଆସୁଛି, ତାକୁ କ୍ଲିକ୍ କରିବାକୁ ଆମେ ଆଗ ଡେସ୍କଟପ୍ ସାଇଟ୍ କରିଦେବା। ଏଇ ଥ୍ରୀ ଡଟ୍କୁ ଯାଇ ଏଠି ଡେସ୍କଟପ୍ ସାଇଟ୍ କଲେ ଆପଣ କମ୍ପ୍ୟୁଟର ମୋଡ଼୍ ପଳେଇ ଆସିବ। କମ୍ପ୍ୟୁଟର ମୋଡ଼୍ ଆସିଲେ ଆପଣ ଏଇ ଜାଗାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏଇ କନଜ୍ୟୁମର ପୋର୍ଟାଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। କନଜ୍ୟୁମର ପୋର୍ଟାଲ ଉପରେ ଯେତେବେଳେ କ୍ଲିକ୍ କରିବେ, TAFCOP portal ଉପରେ ଯେତେବେଳେ ଆମେ ଆସିଗଲା, ତାକୁ ଏଇଠି ଏଇ ଜାଗାରେ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ। Enter your mobile number. ଏଇଠି ଏଣ୍ଟର your mobile ନମ୍ବରକୁ ଏଣ୍ଟ୍ରି କରିଦେବା। ଏଇ ମୋବାଇଲ ନମ୍ବରକୁ ଏଣ୍ଟ୍ରି କଲା ପରେ ରିକ୍ୱେଷ୍ଟ OTP ପରେ କ୍ଲିକ୍ କରିବାକୁ ପଡ଼ିବ। ରିକ୍ୱେଷ୍ଟ OTP ପରେ ଯେତେବେଳେ କ୍ଲିକ୍ କରିବା ଆମେ, ସେତେବେଳେ ଗୋଟେ OTP ଯିବ। ସେ OTPକୁ ଆମେ ଏଇ ଜାଗାରେ ଦେଇଦେଲା ପରେ, OTP ଦେଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବା। ଭ୍ୟାଲିଡେଟ୍ ଉପରେ ଯେତେବେଳେ କ୍ଲିକ୍ କରିବା ଆମେ, ସେ ତା'ର list of mobile number register on your IDs, ଯେଉଁ ଆପଣଙ୍କର ଏଇ ଯେଉଁ ଆଇଡ଼ିରେ, ମୋବାଇଲ ନମ୍ବରରେ କେତୋଟି ଆଇଡ଼ି ରେଜିଷ୍ଟ୍ରେସନ୍ ଅଛି, ଆପଣ ମଧ୍ୟ ଏଇଠି ଟ୍ରାକିଂରେ ଦେଖିପାରିବେ। କାରଣ ଏଇ ଯେଉଁ ନମ୍ବରଟି ମୁଁ ଚେକ୍ କରୁଥିଲି, ଏଥିରେ ମାତ୍ର ଗୋଟିଏ ନମ୍ବର ଅଛି, ସେ ତାଙ୍କ ନମ୍ବର। ଯଦି ବି ଆପଣ ଯଦି ଅଧିକ ନମ୍ବର ଥାଏ, ତାକୁ ଡିଆକ୍ଟିଭେଟେଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ତାପରେ ଯେଉଁ ଡାଇଲ୍ ବକ୍ସରେ ଅଛି, ତାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଆପଣ ଏଇ ରିକ୍ୱାୟାର୍ଡ଼ ପରେ କ୍ଲିକ୍ କରିବେ। ରିକ୍ୱାୟାର୍ଡ଼ ପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ତାଙ୍କ ପାଖକୁ ଗୋଟେ OTP ଯିବ। OTP ଦେଲା ପରେ ଆପଣ ଅଟୋମେଟିକ୍ ତାର ସିମ୍ଟା ଅଲରେଡ଼ି କ୍ୟାନସଲ୍ ହେଇଯିବ, ଯଦି ବି ଆପଣଙ୍କ ପାଖରେ ସେ ସିମ୍ଟା ନଥାଏ। ଯଦି ଏଇଭଳି ଭାବରେ ଆପଣମାନେ ଆପଣଙ୍କ ନାଁରେ କେତୋଟି ସିମ୍ ରହିଛି, ଆପଣ ମଧ୍ୟ ଚେକ୍ କରିପାରିବେ। ଯଦି ବି ଆପଣ।